ବଜ୍ରାଘାତରେ ଦିଅର ଭାଉଜଙ୍କର ଅକାଳ ମୃତ୍ୟୁ। ଢେଙ୍କାନାଳ ହିନ୍ଦୋଳ ବନ୍ଧାଭୂଇଁ ଗାଁରେ ଅଭାବନୀୟ ଘଟଣା। ଘର ନିକଟରେ ଆମ୍ବ ଗୋଟାଉଥିବା ବେଳେ ଘଟିଛି ଅଘଟଣ। ଆପଣ ଆଉଥରେ କହି ରଖୁଛୁ, ବଜ୍ରାଘାତରେ ଦିଅର ଭାଉଜଙ୍କର ଅକାଳ ମୃତ୍ୟୁ ହୋଇଛି। ଢେଙ୍କାନାଳ ହିନ୍ଦୋଳ ବନ୍ଧାଭୂଇଁ ଗାଁରେ ଇଏ ଅଭାବନୀୟ ଘଟଣା ଘଟିଛି। ଘର ନିକଟରେ ଆମ୍ବ ଗୋଟାଉଥିବା ବେଳେ ଘଟିଛି ଇଏ ଅଘଟଣ। ଏବଂ ଯେତେବେଳେ ବଜ୍ରାଘାତ ହୋଇଥିଲା, ସେତେବେଳେ ଯେହେତୁ ଦିଅର ଭାଉଜ ବାହାରେ ଥିଲେ ଏବଂ ଆମ୍ବ ଗୋଟାଉଥିଲେ, କାହିଁକିନା ଆଜି ପ୍ରବଳ ପବନ ମଧ୍ୟ ହୋଇଛି ଏବଂ ପ୍ରବଳ ପବନରେ ଆମ୍ବ ମଧ୍ୟ ପଡ଼ିଥିବ, ଆଉ ସେହି ସମୟରେ ଯେତେବେଳେ ବଜ୍ରାଘାତ ହୋଇଛି, ଦିଅର ଭାଉଜଙ୍କର ହୋଇଛି ଅକାଳ ମୃତ୍ୟୁ। ଅନେକ ସମୟରେ ସେଥିପାଇଁ କୁହାଯାଏ ଯେ କାଳବୈଶାଖୀ ବର୍ଷା ଯେତେବେଳେ ହେଉଛି, ବିଜୁଳି ଘଡ଼ଘଡ଼ି ପ୍ରବଳ ଦେଉଛି, ଘରୁ ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ଗଛ ମୂଳେ ଆଶ୍ରୟ ନିଅନ୍ତୁ ନାହିଁ ଏବଂ ଘର ଭିତରେ ଯଦି ଆବଦ୍ଧ ରହିପାରିବେ ତାହେଲେ ଭଲ କଥା। କିନ୍ତୁ ସେହି ସମୟରେ ଯେତେବେଳେ ଆମ୍ବ ଗୋଟାଇବା ପାଇଁ ଦିଅର ଭାଉଜ ବାହାରକୁ ବାହାରିଛନ୍ତି ହିନ୍ଦୋଳ ବନ୍ଧାଭୂଇଁ ଗାଁରେ, ସେତେବେଳେ ହଠାତ୍ ବଜ୍ରାଘାତ ହୋଇଛି ଏବଂ ଅକାଳରେ ଚାଲିଗଲା ଦୁଇ ଦୁଇଟି ଜୀବନ। ବଜ୍ରାଘାତରେ ଦିଅର ଭାଉଜଙ୍କର ଅକାଳ ମୃତ୍ୟୁ। ଢେଙ୍କାନାଳ ହିନ୍ଦୋଳ ବନ୍ଧାଭୂଇଁ ଗାଁରେ ଅଭାବନୀୟ ଘଟଣା। ଘର ନିକଟରେ ଆମ୍ବ ଗୋଟାଉଥିବା ବେଳେ ଘଟିଛି ଅଘଟଣ। ଆପଣ ଆଉଥରେ କହି ରଖୁଛୁ, ବଜ୍ରାଘାତରେ ଦିଅର ଭାଉଜଙ୍କର ଅକାଳ ମୃତ୍ୟୁ ହୋଇଛି। ଢେଙ୍କାନାଳ ହିନ୍ଦୋଳ ବନ୍ଧାଭୂଇଁ ଗାଁରେ ଇଏ ଅଭାବନୀୟ ଘଟଣା ଘଟିଛି। ଘର ନିକଟରେ ଆମ୍ବ ଗୋଟାଉଥିବା ବେଳେ ଘଟିଛି ଇଏ ଅଘଟଣ। ଏବଂ ଯେତେବେଳେ ବଜ୍ରାଘାତ ହୋଇଥିଲା, ସେତେବେଳେ ଯେହେତୁ ଦିଅର ଭାଉଜ ବାହାରେ ଥିଲେ ଏବଂ ଆମ୍ବ ଗୋଟାଉଥିଲେ, କାହିଁକିନା ଆଜି ପ୍ରବଳ ପବନ ମଧ୍ୟ ହୋଇଛି ଏବଂ ପ୍ରବଳ ପବନରେ ଆମ୍ବ ମଧ୍ୟ ପଡ଼ିଥିବ, ଆଉ ସେହି ସମୟରେ ଯେତେବେଳେ ବଜ୍ରାଘାତ ହୋଇଛି, ଦିଅର ଭାଉଜଙ୍କର ହୋଇଛି ଅକାଳ ମୃତ୍ୟୁ। ଅନେକ ସମୟରେ ସେଥିପାଇଁ କୁହାଯାଏ ଯେ କାଳବୈଶାଖୀ ବର୍ଷା ଯେତେବେଳେ ହେଉଛି, ବିଜୁଳି ଘଡ଼ଘଡ଼ି ପ୍ରବଳ ଦେଉଛି, ଘରୁ ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ଗଛ ମୂଳେ ଆଶ୍ରୟ ନିଅନ୍ତୁ ନାହିଁ ଏବଂ ଘର ଭିତରେ ଯଦି ଆବଦ୍ଧ ରହିପାରିବେ ତାହେଲେ ଭଲ କଥା। କିନ୍ତୁ ସେହି ସମୟରେ ଯେତେବେଳେ ଆମ୍ବ ଗୋଟାଇବା ପାଇଁ ଦିଅର ଭାଉଜ ବାହାରକୁ ବାହାରିଛନ୍ତି ହିନ୍ଦୋଳ ବନ୍ଧାଭୂଇଁ ଗାଁରେ, ସେତେବେଳେ ହଠାତ୍ ବଜ୍ରାଘାତ ହୋଇଛି ଏବଂ ଅକାଳରେ ଚାଲିଗଲା ଦୁଇ ଦୁଇଟି ଜୀବନ।